ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଖୋଲା ପଞ୍ଚାୟତନେ ଅକ୍ଟୋବର ମାସର 30 ତାରିଖ ବୁଧବାର ଦିନ ପଞ୍ଚାୟତ ସମ୍ମିଳନୀ କକ୍ଷନେ ଶ୍ରୀ ଅନ୍ନ ଅଭିଯାନ ତରଫନୁ ତ୍ରିରଙ୍ଗା ଯୁବକ ସଂଘ ଆର୍ ଚିରସବୁଜ ପ୍ରଡ୍ୟୁସର କମ୍ପାନୀର ମିଳିତ ଆନୁକୂଲ୍ୟନେ ମାଣ୍ଡିଆ ଚାଷ କ୍ଷେତ୍ର ପରିଦର୍ଶନ ଆର୍ ଫସଲ ଅମଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ ଗାଁ ସେବକ ଶ୍ରୀଯୁକ୍ତ ଦିଲୀପ ସେଠ, ବିଭୁଦତ୍ତ ଦାସ, ବାରପାହାଡ଼ କୃଷକ ସଂଗଠନ ସେକ୍ରେଟାରୀ ଅଭିମନ୍ୟୁ ପ୍ରଧାନ ଇ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ। ତ୍ରିରଙ୍ଗା ଯୁବକ ସଂଘ ଆଡିସନାଲ ବ୍ଲକ କୋଅର୍ଡିନେଟର ଶୁଭମ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭିଏଡବ୍ଲ୍ୟୁ ଦିଲୀପ ସେଠ ଚାଷୀମାନଙ୍କୁ କାର୍ଯ୍ୟକ୍ରମର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ଆର୍ ଦୁସରା ଚାଷ ତୁଳନାଥି ମାଣ୍ଡିଆ ଚାଷ ଏତକାନୁ ଏତକା ଅମଲକ୍ଷମ ହେଇପାରବା, ସେ ବିଷୟଥି ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଭିମନ୍ୟୁ ପ୍ରଧାନ ଜୈବିକ ପଦ୍ଧତିନେ ଚାଷ କରବା ଲାଗି ଚାଷୀମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଭିଏଡବ୍ଲ୍ୟୁ ବିଭୁଦତ୍ତ ଦାସ ଚାଷୀମାନଙ୍କୁ ରାସାୟନିକ ସାରର ବେଶୀ ପ୍ରୟୋଗନେ ହେଉଥିବାର ଚାଷର ଖର୍ଚ୍ଚା କେନ୍ତା ଚାଷୀମାନଙ୍କୁ ଶୋଷଣ କରିଥିସି, ସେ ବିଷୟଥି ଉଲ୍ଲେଖ କରିଥିଲେ ଆର୍ ଜୈବିକ ଖତ ସାରର ବ୍ୟବହାର କରବାର୍ ଲାଗି ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଇ ଗାଁର ସଫଳ ଚାଷୀ ଅନିଲ ସାହୁ ମାଣ୍ଡିଆ ଚାଷର ଉପକାରିତା ବିଷୟଥି ଆର୍ ମାଣ୍ଡିଆ ଚାଷର ଦୁସରା ଚାଷ ତୁଳନାନେ କମ୍ ପାଏନ୍ କମ୍ ଖର୍ଚ୍ଚାନେ କେନ୍ତା ଏତକାନୁ ଏତକା ଲାଭବାନ ହେବା, ସେ ବିଷୟଥି ଉଦ୍ବୋଧନ ଦେଇଥିଲେ। ଆର୍ ଶେଷକେ ସିଆର୍ପି ନୀଲିମା ମିଶ୍ର ସବୁ କୁନୁଆମାନଙ୍କୁ, ଚାଷୀମାନଙ୍କୁ ଧନ୍ୟବାଦ ଦେଇକରି କାର୍ଯ୍ୟକ୍ରମକେ ସାଙ୍ଗ କରିଥିଲେ। ଆମର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ ନିଶ୍ଚୟ କରବେ। ଜୁହାର।